କରୋନାରେ ରୋଜଗାର ହରାଇଥିବା ବ୍ୟକ୍ତିମାନଙ୍କୁ ଆତ୍ମନିର୍ଭର କରାଇବା ପାଇଁ ଦି ନ୍ୟୁ ହୋପର ପ୍ରୟାସ। ଉଦ୍ଘାଟିତ ହେଲା ନୂତନ ହାଇଜେନିକ୍ ଟିଫିନ୍ ସେଣ୍ଟର। ମହାମାରୀ କରୋନାରେ ବହୁ ଲୋକ ମୂଲ୍ୟବାନ ଜୀବନ ହରାଇଥିବା ବେଳେ ବହୁ ଲୋକ ନିଜର ଜୀବିକା ହରାଇ ଆର୍ଥିକ ସମସ୍ୟା ମଧ୍ୟରେ ଗତି କରୁଥିବାର ନଜିର ରହିଛି। ସୁଦୂର ଦିଲ୍ଲୀରେ କାର୍ଯ୍ୟରତ ଶ୍ରମିକ କରୋନା କାଳରେ ଜୀବିକା ହରାଇ ଘରକୁ ଫେରିଥିବା ଅଭଣା ଅଞ୍ଚଳର ଶ୍ରୀକାନ୍ତ ନାୟକଙ୍କୁ ନୂତନ ଜୀବିକା ପ୍ରଦାନ କରିବା ପାଇଁ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପର ପ୍ରୟାସକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଗଡ଼ଗଡ଼ିଆ ଛକ ନିକଟ ବ୍ୟାଙ୍କ ଅଫ୍ ବରୋଦା ସମ୍ମୁଖରେ ଦି ନ୍ୟୁ ହୋପ ପ୍ରଦତ୍ତ ଏକ ହାଇଜେନିକ୍ ଟିଫିନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏହି ଟିଫିନ୍ ସେଣ୍ଟରକୁ ଉଦ୍ଘାଟନ କରିବା ସହିତ ଦି ନ୍ୟୁ ହୋପର ପ୍ରୟାସ ବାସ୍ତବିକ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି କହିଥିଲେ।
ନ୍ୟୁ ହୋପ୍ର ସେବା ମନୋବୃତ୍ତି ମୁଁ ଦୀର୍ଘ ଦିନ ଧରି ଅନୁଭବ କରୁଛି। ନିଜର ପ୍ରୋପାଗାଣ୍ଡା ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିକି ସେମାନେ କିଛି ହୃଦୟର ସହିତ ଲୋକଙ୍କୁ ଭଲ ପାଇକି ସେବା ଯୋଗାଉଛନ୍ତି। ଆଜି ବହୁତ ଖୁସି ଲାଗିଲା। ଗୋଟେ କର୍ମ ଥାଏ ଆଉ କର୍ମ ପଛରେ ଭାବନା ଥାଏ। ସେ କର୍ମ ପଛରେ ଭାବନାଟା ହେଉଛି ମଣିଷର ପ୍ରକୃତ ପରିଚୟ ଆଉ ତାର ସେ ଭଗବାନ। ଯେଉଁମାନେ ସେବା କରନ୍ତି, ଆମେ ତାଙ୍କୁ ଶ୍ରଦ୍ଧା କରୁ ଏବଂ ନିରୀକ୍ଷଣ କରୁ ଯେ ସେବା ବେଳେବେଳେ ଲୋଭ ଲାଭର କରାଯାଏ, ଭାବର କରାଯାଏନି। ଆଜି ଯାଏ ନ୍ୟୁ ହୋପ୍ ଯାହା ଯାହା କରିଛି, ସେ ବସ୍ତ୍ର ହଉ, ସେ ବଳକା ଖାଦ୍ୟ ହଉ, ପାନୀୟ ହଉ, କିମ୍ବା ଏମିତି ଏକ ହାଇଜେନିକ୍ ଫୁଡ୍ ସେଣ୍ଟର କରିବା ପାଇଁ ଯେଉଁ ଭାଇକି ବିଷ୍ଣୁପୁରରୁ ଆଣିକି ସୁଯୋଗ ଦେଇଛି ଆବଶ୍ୟକ ବେଳେ ପୁଣି ମୋବାଇଲରେ କଣ୍ଟାକ୍ଟ କରିକି, ଏହା ଏକ ଭଲ ଚିନ୍ତା, ଭଲ କାମ। ଏ ସତ୍କର୍ମ ହେଉଛି ସତ୍ ସେବା। ଏହା ଯଦି ରହେ, ଆଗାମୀ ଦିନରେ ନ୍ୟୁ ହୋପ୍ ଅନେକ ମଣିଷଙ୍କ ଭିତରେ ଆଶା ସଞ୍ଚାର କରିବ ଏବଂ ନ୍ୟୁ ହୋପ୍ର ସଦସ୍ୟମାନେ ନିଜେ ଆତ୍ମସନ୍ତୋଷରେ ସେବକ ବୋଲି ନିଜକୁ ସ୍ୱୀକାର କରିବେ।
ଦି ନ୍ୟୁ ହୋପର ମୁଖ୍ୟ ସଂଗ୍ରାମ ପଣ୍ଡା ଏହି ଅବସରରେ ଉପସ୍ଥିତ ରହି ସଂଗଠନର ଏହିଭଳି ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କରୋନା କାଳରେ ଜୀବିକା ହରାଇଥିବା ଲୋକମାନଙ୍କୁ ରୋଜଗାର ଦେବା ପାଇଁ ଫେସବୁକ୍ ମାଧ୍ୟମରେ ସଂଗଠନ ପକ୍ଷରୁ ଏକ ବିଜ୍ଞାପନ ଦିଆଯାଇଥିଲା। ଏହି ବିଜ୍ଞାପନ ଦେଖି ଶ୍ରୀ ନାୟକ ଦି ନ୍ୟୁ ହୋପର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରିବା ସହ ନିଜର ଦୁଃଖ ଜଣାଇଥିଲେ। ସଂଗଠନ ପକ୍ଷରୁ ତାଙ୍କୁ ଏକ ନୂତନ ଠେଲା ଗାଡ଼ି ସହ ବ୍ୟବସାୟ ପାଇଁ ସମସ୍ତ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିବା ଶ୍ରୀ ପଣ୍ଡା କହିଥିଲେ। ହାଇଜେନିକ୍ ଟିଫିନ୍ ସେଣ୍ଟରରେ ଶ୍ରୀ ନାୟକ ନିଜର ବ୍ୟବସାୟ ଚଳାଇବା ସହ ପରିବାର ପ୍ରତିପୋଷଣ କରିପାରିବେ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପରିବାର ପ୍ରତିପୋଷଣ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ରୋଜଗାରକ୍ଷମ କରିବାକୁ ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ।
କରୋନା କାଳରେ ଆମେ ଯେଉଁ ମାର୍କେଟରେ ବହୁତ ସମୟ ବୁଲାବୁଲି କରିକି ମାର୍କେଟରେ ସବୁ ଲୋକଙ୍କୁ ଖାଇବା ପାଇଁ ବାଣ୍ଟିଥିଲୁ, ତାପରେ ଦେଖିଥିଲୁ ବହୁତ ଲୋକ ଜୀବନ ଜୀବିକା ହରାଇଛନ୍ତି। ଆମେ ଗୋଟେ ଫେସବୁକରେ ପୋଷ୍ଟ ଦେଇଥିଲୁ, ଯେଉଁ ଲୋକ କରୋନାରେ ଜୀବିକା ହରାଇଛନ୍ତି ସେମାନେ ଆମର ନ୍ୟୁ ହୋପକୁ କଣ୍ଟାକ୍ଟ କରନ୍ତୁ, ତ ଆମ ସଂଗଠନ ତରଫରୁ ଯାହା ସାହାଯ୍ୟ ପାଇବା ଆମେ କରିବା। ଅଭଣାର ସେ ଯେଉଁ ଶ୍ରୀକାନ୍ତ ନାୟକ, ସେ ଆମକୁ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କରିକି ଆସି କହିଲେ ତାଙ୍କ ଘର ଚଳାଇବାର ପ୍ରୋବ୍ଲେମ୍ ହେଉଛି। ଆମେ ତାଙ୍କୁ ଆମ ସଂସ୍ଥା ତରଫରୁ ଗୋଟେ ଗାଡ଼ି ସାହାଯ୍ୟ କରୁଛୁ, ଆଉ ଗାଡ଼ିର ସହିତ ଯେତିକି ଆସବାବପତ୍ର ଜିନିଷ ଦରକାର ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ସବୁ ଆମେ ତାଙ୍କୁ ଦେଇଛୁ। ସିଏ ତାଙ୍କର ଏବେ ବିଜନେସକୁ ଚଳେଇକି ତାଙ୍କ ଫ୍ୟାମିଲି ଏଇଥିରୁ ସେ ଚଳେଇବେ, ସେଇପାଇଁ ଆମେ ତାଙ୍କୁ ଏଇଟାକୁ ରେଡି କରିକି ଦେଇଛୁ। ସିଏ ତାଙ୍କର ଆଇଟମ୍ ଭିତରେ ଫ୍ରୁଟ୍ ସାଲାଡ଼ କରୁଛନ୍ତି, ଛେନା ରାବିଡ଼ି କରୁଛନ୍ତି, ଆଉ ବୁଟ ଚଣା ଚାଟ୍ କରୁଛନ୍ତି। ଆଉ ଆଗକୁ ତାଙ୍କର ପ୍ଲାନ୍ ଅଛି କ'ଣ ଆଉ ରୁଟି ଆଳୁ କଷା ଏସବୁ କରିବେ।
ଦି ନ୍ୟୁ ହୋପ୍ ତାଙ୍କ ଜୀବନରେ ଏକ ନୂତନ ଆଶାର ଆଲୋକ ଆଣିଦେଇଥିବା ସହ ପରିବାର ପ୍ରତିପୋଷଣ ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିଥିବାରୁ ଶ୍ରୀ ନାୟକ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଇଥିଲେ।
ସେମାନଙ୍କୁ ଆସିକି ଆମ ଦୁଃଖ ବିଷୟରେ କହିଲା ପରେ ସେମାନେ କହିଲେ ଠିକ୍ ଅଛି, ଆମେ ତୁମ ପାଇଁ ଚିନ୍ତା କରିବା। ଦୁଇ ତିନି ଥର ଆସିଲା ପରେ ସେମାନେ କହିଲେ ଠିକ୍ ଅଛି, ଆସିକି ଏଠି ବସ, ଆମେ ଗୋଟେ କ୍ୟାବିନ୍ ଠିକ୍ କରିଦେଉଛେ, ଆଉ ତୁମେ ଆସିକି ଦୋକାନ କେଉଁ ଦୋକାନ ଚଲେଇବ? ମୁଁ କହିଲି ଫ୍ରୁଟ୍ କରିଥିଲେ ଭଲ ହେଇଥାନ୍ତା। ତାଙ୍କ ବିଷୟରେ ବହୁତ ମୋ ପାଇଁ ଭଗବାନ, ଆଉ ମୁଁ ଆଉ ତାଙ୍କୁ କ'ଣ କହିବି? ଆଉ ତ ଯେତେବେଳେ ବହୁତ ସାହାଯ୍ୟ କରିଛନ୍ତି ସେମାନେ, ମୁଁ ଆଉ ତାଙ୍କୁ କ'ଣ ଭଗବାନ ବୋଲି କହିବି, ଆଉ କ'ଣ କହିବି?
ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ଦାସ, ଅଜିତ ପତି, ସୁଶାନ୍ତ ମହାପାତ୍ର, ରଞ୍ଜିତା ପ୍ରଧାନ, ଦିନେଶ ଖଣ୍ଡେଲୱାଲ, ରାଜେଶ ଶର୍ମା, ତପନ ଜେନା ଏବଂ ଚିତ୍ତରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।